ଆମ ରାଜ୍ୟରେ ଏ କ'ଣ ଚାଲିଛି? କି ପ୍ରକାର ଶାସନ ଚାଲିଛି? କ'ଣ କରୁଛନ୍ତି ଅଫିସରମାନେ? ମୁଖ୍ୟମନ୍ତ୍ରୀଙ୍କ କଥାର ହିସାବ ରଖିପାରୁନାହାନ୍ତି। ଗଣ୍ଡା ଗଣ୍ଡା ବରିଷ୍ଠ ଓ କନିଷ୍ଠ ବାବୁ ଥାଇ ବି ଯଦି ମୁଖ୍ୟମନ୍ତ୍ରୀଙ୍କ କଥାର ହିସାବ ରଖିପାରୁନାହାନ୍ତି, ଏମାନେ ରାଜ୍ୟବାସୀଙ୍କୁ କି ସେବା ଦେବେ? ଏମାନେ ପ୍ରଶାସନିକ ବ୍ୟବସ୍ଥା ପାଇଁ କେତେ ଯୋଗ୍ୟ? ଅଫିସରଙ୍କ ଅପାରଗତା ପାଇଁ କାହିଁକି ବଦନାମ ହେବେ ମୁଖ୍ୟମନ୍ତ୍ରୀ? କାହିଁକି ବିଜେଡି ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିବ? ବିଜେଡିକୁ କ୍ଷମତାହୀନ କରିବାକୁ ଏହା ପ୍ରଶାସନର ଚାଲ ନୁହେଁ ତ? ଏମିତି ପ୍ରଶ୍ନ ଅନେକ ବୁଦ୍ଧିଜୀବୀ ପଚାରିଲେଣି। ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଦେଖିବା ଏଭଳି ପ୍ରଶ୍ନ କାହିଁକି ଆସିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବେଶ୍ ରହିଛି। କେତେକ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ସେହିସବୁ ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନିଜେ ନେଉଥିବା ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅର୍ଥ ସରକାରଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ସେହିସବୁ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ବି ଘୋଷଣା କରୁଛନ୍ତି। ସେସବୁ କିଭଳି ଉପଯୁକ୍ତ ଭାବେ କାର୍ଯ୍ୟକାରୀ ହେବ, ତାହା ଦେଖିବା ଅଫିସରମାନଙ୍କ କାମ। କେବଳ ଦେଖିବେ ନାହିଁ, ହିସାବ ରଖିବା ହେଉଛି ଅଫିସରମାନଙ୍କର ଦାୟିତ୍ୱ। ସେ ବିଜେପୁର ହେଉ ବା ପାଟକୁରା, ବାଲେଶ୍ୱର ହେଉ କି ଧାମନଗର ବା ବ୍ରଜରାଜନଗର ହେଉ କି ଏବେ ପଦ୍ମପୁର, ଏସବୁ ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ନେବା କଥା ଘୋଷଣା କରିଛନ୍ତି। ଅର୍ଥାତ୍ ଏହା ସିଏମ୍ଓର ଦାୟିତ୍ୱ, ସେସବୁ ନିର୍ବାଚନ ମଣ୍ଡଳୀରେ କି କି କାମ ଚାଲିଛି ତାହାର ହିସାବ ରଖିବା। କେବଳ ସେତିକି ନୁହେଁ, ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓ ମାନେ ମଧ୍ୟ ନିୟମିତ ରିପୋର୍ଟ ଦେବା କଥା। ହେଲେ ତାହା ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅଫିସରମାନେ ଗୁରୁତ୍ୱ ଦେଇନାହାନ୍ତି। ସେଥିପାଇଁ ଆଜି ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକହସା ହେବାକୁ ପଡୁଛି। ବିଧାନସଭାରେ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଏ ସମ୍ପର୍କରେ ପଚାରିଥିବା ପ୍ରଶ୍ନର ଉତ୍ତର ସରକାର ଦେଇନପାରି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚିତ କରାଇଛନ୍ତି। ଏଥିପାଇଁ ଅଫିସରମାନଙ୍କ ବିରୋଧରେ ଦୃଢ଼ ଦଣ୍ଡବିଧାନ ହେବା କଥା। ଏଠାରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ଅନ୍ୟ ମନ୍ତ୍ରୀମାନଙ୍କ ବିଭାଗର ଯୋଜନାକୁ କେତେ ଦୂର ଗୁରୁତ୍ୱ ଦେଉଥିବେ? ମୁଖ୍ୟମନ୍ତ୍ରୀମାନଙ୍କ ନେତୃତ୍ୱାଧୀନ ରାଜ୍ୟ କ୍ୟାବିନେଟ୍ ରାଜ୍ୟବାସୀଙ୍କ ପାଇଁ ଅନେକ ପ୍ରସ୍ତାବ ପାରିତ କରୁଛନ୍ତି, ବିଧାନସଭାରେ ଆଇନ ବି ଆଣୁଛନ୍ତି। ଯଦି ରାଜ୍ୟବାସୀଙ୍କ ପାଇଁ ଯୋଜନା ଦେଖିବା, ତେବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରୀ ଯୋଜନା ରହିଛି। ଏସବୁ ଯୋଜନାର ସୁବିଧା ଲୋକଙ୍କୁ ଦେଇ ସେମାନଙ୍କ ବିକାଶ କରିବା ଦାୟିତ୍ୱ ପ୍ରଶାସନର ବା ପ୍ରଶାସନିକ ବାବୁମାନଙ୍କର। ହେଲେ ସେମାନେ ତାହା ଠିକ୍ ଭାବେ କରୁଛନ୍ତି କି? ଯଦି କରୁଥାନ୍ତେ, ତେବେ ଆଜି ବି ବିପିଏଲ୍ ସଂଖ୍ୟା ବଢ଼ୁନଥାନ୍ତା। କାଗଜପତ୍ରରେ ବା ଷ୍ଟାଟିଷ୍ଟିକ୍ସରେ ଅନେକ ସଂଖ୍ୟା ଦେଖାଉଛନ୍ତି ବାବୁମାନେ, ହେଲେ ବାସ୍ତବ କଥା ଲୋକେ କହିଲେଣି। ନବୀନ ସରକାର ଲୋକଙ୍କ ପାଇଁ ପ୍ରଚୁର ଯୋଜନା କରିଥିଲେ ମଧ୍ୟ ଲୋକଙ୍କ ପାଖରେ କାହିଁକି ପହଞ୍ଚି ନାହିଁ ବୋଲି ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି, ଯାହା ନବୀନ ସରକାରଙ୍କୁ ସମାଲୋଚନା କରିବା ପାଇଁ ବିରୋଧୀଙ୍କୁ ସୁଯୋଗ ଦେଉଛି। ଏ ଦିଗରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ବିଚାର କରିବାର ଆବଶ୍ୟକତା ରହିଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।